ହାଏ ପିଲାମାନେ, ଚେସ୍ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏହା ଆପଣମାନଙ୍କ ପାଇଁ ବହୁତ ବଡ଼ ଜବ୍ଟି ରହୁଛି। ପୋଲିସ କନେଷ୍ଟବଳ ନିଯୁକ୍ତି ରହିବ ଆପଣମାନଙ୍କ ପାଇଁ। ଆପଣ ଯଦି କେବଳ +2 ଓ +3 ପାସ୍ କରିଛନ୍ତି, ତେବେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଏଥିରେ ଆପଣମାନେ ଏସ୍ଏସ୍ସିର ନୂଆ ନିଯୁକ୍ତି, ଆପଣମାନଙ୍କ ପାଇଁ SSC ତରଫରୁ ଏହା ନୂଆ ନିଯୁକ୍ତି ରହିଅଛି। ଦେଖନ୍ତୁ, ପୋଷ୍ଟ କଥା କହିବାକୁ ଗଲେ ଆପଣମାନଙ୍କ ପାଇଁ ପୋଷ୍ଟ ରହୁଛି 7547ଟି ପୋଷ୍ଟ ରହିବ ଆପଣମାନଙ୍କ ପାଇଁ। ସମସ୍ତ ଷ୍ଟେଟ୍ରେ ମଧ୍ୟ ଏହା ଅଧିକ ମାତ୍ରାରେ ପୋଷ୍ଟ ଗୁଡ଼ିକ ରହିଅଛି। ଆପଣମାନେ ମେଲ୍ ଏବଂ ଫିମେଲ୍ ମାନେ ଆବେଦନ କରିପାରିବେ। ଏଥିରେ ଆପଣମାନେ PDFଟି ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ, ଅଫିସିଆଲ ନୋଟିସଟି ଆସିଛି, ଯାହାକି ଦିଲ୍ଲୀ ପୋଲିସର କନେଷ୍ଟବଳ ନିଯୁକ୍ତି ରହୁଛି। ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନଟି ଫର୍ମ ଫିଲ୍ଅପ୍ କରିବେ। 7547ଟି ପୋଷ୍ଟ ରହିବ ଆପଣମାନଙ୍କ ପାଇଁ କନେଷ୍ଟବଳ ପୋଷ୍ଟ। ଏଥିରେ SSC vacancy ବାହାର କରିଛି। ଆପଣମାନେ ଡିଟେଲ୍ସ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏହାକୁ କିଏ ଅର୍ଗାନାଇଜ୍ କରୁଛି ଆପଣମାନେ ପ୍ରଥମେ ଜାଣିବେ। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆପଣମାନେ SSC। Okay, ଏହା ଅଲ୍ ଇଣ୍ଡିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆର ପିଲାମାନେ ଏହା ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି। ଓକେ, ଏଥିରେ police constable, okay, post name କ'ଣ ରହୁଛି? Police constable. ପଦବୀ କେତେ ରହୁଛି ପିଲାମାନେ? 7547ଟି ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯାହାକି ସେପ୍ଟେମ୍ବର 1ରୁ ଆରମ୍ଭ ହେବ, ସେପ୍ଟେମ୍ବର 30 ଯାଏଁ ଆପ୍ଲାଏ। ଓକେ, ଆପଣମାନେ ଆପ୍ଲାଏ କରିବେ ସେପ୍ଟେମ୍ବର 1। ଓକେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଯାହା ଆପ୍ଲାଏ ହେଲେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଓକେ, ଦେଖନ୍ତୁ, ଆପଣମାନେ ଏଥିରେ ଏକ୍ଜାମ୍ ଡେଟ୍ କେବେ? ଏକ୍ଜାମ୍ ଡେଟ୍ ଏକ୍ଜାକ୍ଟ କୁହାହେଇନାହିଁ, ଯାହାକି 14ରୁ 30 ନଭେମ୍ବର ମଧ୍ୟରେ ହେଇପାରେ। ଓକେ, ଯାହାକି 2023 ମସିହାରେ। ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ିବ। ଦେଖନ୍ତୁ, ଜେନେରାଲ, OBC, EWS ପିଲାଙ୍କ ପାଇଁ 100 ଟଙ୍କା। ଓକେ, SC, ST, female ମାନଙ୍କ ପାଇଁ କୌଣସି ଫି ପଡ଼ିବ ନାହିଁ। ଓକେ, ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଓକେ, ଏହା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ, ଯାହାକି Paytm, PhonePe, okay, debit card, credit card. Okay, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରହୁଛି କ'ଣ କି 18 ବର୍ଷ। 18 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, 18ରୁ 25 ବର୍ଷ, ମ୍ୟାକ୍ସିମମ୍ ବୟସ ରହୁଛି 25 ବର୍ଷ। ଓକେ, ଭ୍ୟାକେନ୍ସିର ଡିଟେଲ୍ସ କ'ଣ ଜାଣିବା। ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ରହୁଛି ୟୁଆର୍ରେ ଆପଣମାନଙ୍କ ପାଇଁ 3053ଟି ପୋଷ୍ଟ, ଏସ୍ସିଙ୍କ ପାଇଁ ରହୁଛି 872ଟି ପୋଷ୍ଟ, ଏସ୍ଟିଙ୍କ ପାଇଁ ରହୁଛି 302ଟି ପୋଷ୍ଟ, EWS ପିଲାଙ୍କ ପାଇଁ ରହୁଛି 542ଟି ପୋଷ୍ଟ, OBC ପିଲାଙ୍କ ପାଇଁ ରହୁଛି 287ଟି ପୋଷ୍ଟ। ଓକେ, ଏଇଭଳି ଫିମେଲମାନଙ୍କ ପାଇଁ ଦେଖିବା, ୟୁଆର୍ରେ ରହୁଛି ଆପଣମାନଙ୍କ ପାଇଁ 1502ଟି ପୋଷ୍ଟ। ଓକେ, ଏସ୍ସିଙ୍କ ପାଇଁ ରହୁଛି କେତେ? 429ଟି ପୋଷ୍ଟ, ଏସ୍ଟିଙ୍କ ପାଇଁ ରହୁଛି 150 ପୋଷ୍ଟ ବା 150ଟି ପୋଷ୍ଟ, EWS ପିଲାଙ୍କ ପାଇଁ ରହୁଛି 268ଟି ପୋଷ୍ଟ, OBC ପିଲାଙ୍କ ପାଇଁ ରହୁଛି 142ଟି ପୋଷ୍ଟ। ଆପଣମାନେ ମେଲ୍ ଏବଂ ଫିମେଲ୍ ମାନଙ୍କର ପୋଷ୍ଟ ଗୁଡ଼ିକ ଜାଣିପାରିଲେ। ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ରହୁଛି ମେଲ୍ ଏବଂ ଫିମେଲ୍ ପାଇଁ। ମେଲ୍ମାନଙ୍କ ପାଇଁ ରହୁଛି 12 ପାସ୍ ବା +2 ପାସ୍ ଏବଂ ଆମର ଆପଣମାନଙ୍କର LMV driving licence ଆପଣମାନେ ମେଲ୍ମାନଙ୍କ ପାଇଁ ଦରକାର ଏବଂ ଫିମେଲ୍ମାନଙ୍କ ପାଇଁ କେବଳ +2 ପାସ୍ କରିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ଏଥିରେ ସାଲେରୀ ଆପଣମାନଙ୍କ ପାଇଁ ରହୁଛି 5200ରୁ ଆରମ୍ଭ କରି 20,200 ପର୍ଯ୍ୟନ୍ତ ପର୍ ମନ୍ଥ ରହିବ। ଆପଣଙ୍କ ପାଇଁ GP ରହୁଛି 2000 ଟଙ୍କା। ଓକେ, ତାପରେ ଦେଖନ୍ତୁ, ଜବ୍ ସିଲେକ୍ସନ୍ କ'ଣ ରହିବ? ସିଲେକ୍ସନ୍ ଆପଣମାନଙ୍କ ପାଇଁ ପ୍ରଥମେ ରହୁଛି କ'ଣ ନା ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲ୍ ବା PET। Okay, ତାପରେ PMT। Okay, ତାପରେ ପିଲାମାନେ ଆଉ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍। ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ୍ରେ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଏକ କନେଷ୍ଟବଳ ପୋଷ୍ଟଟି ପାଇପାରିବେ। ଓକେ, ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ିକ ଆପଣମାନଙ୍କ ପାଇଁ ରହୁଛି କ'ଣ ନା 1/4। ଓକେ, ଯାହାକି ନେଗେଟିଭ୍ ମାର୍କ ରହିବ। ଗୋଟେ ଭୁଲ ହେଲେ ସରି, ଚାରୋଟି ଭୁଲ ହେଲେ ଗୋଟେ ମାର୍କ କଟିବ। ଓକେ, ଯାହାକି ଆପଣମାନଙ୍କ ପାଇଁ 2 ଘଣ୍ଟା ସମୟ ରହିବ। ଏହା ଅନଲାଇନ୍ ମୋଡ଼୍ରେ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ। ଓକେ, ଜିକେ, କରେଣ୍ଟ ଆଫେୟାର 50ଟି କୋଶ୍ଚିନ୍ର 50 ମାର୍କ, ରିଜନିଂ 25ଟି କୋଶ୍ଚିନ୍ର 50 ମାର୍କ, ସରି, 25 ମାର୍କ ଏବଂ ମ୍ୟାଥର ଆପଣମାନଙ୍କ ପାଇଁ 15ଟି କୋଶ୍ଚିନ୍ 15 ମାର୍କ। ଓକେ, କମ୍ପ୍ୟୁଟର 10ଟି କୋଶ୍ଚିନ୍ 10 ମାର୍କ। ଆପଣମାନେ ଏଇଭଳି ଏକ୍ଜାମ୍ର ମାର୍କ ତ ଆପଣମାନେ ଜାଣିଲେ। ଓକେ, ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତ ତଥ୍ୟ ପ୍ରାୟ ପାଇପାରିଥିବେ। ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟ ଦେଖି ଆପଣମାନଙ୍କୁ ରିପ୍ଲାଏ ଦେବି। ଏବଂ ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣମାନେ ଏହି ସାଇଟ୍ଟି ଆସିଲେ ଆପଣମାନେ ଆଭେଲେବୁଲ୍ ସୁନ୍ ଅଛି, ଆଭେଲେବୁଲ୍ ହେଲେ ମୁଁ ଆପଣମାନଙ୍କୁ ଅଧିକ ସୂଚନା ଦେବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏକ ଲାଇକ୍ କରନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।